ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ତୁହାକୁ ତୁହା ଦିଲ୍ଲୀରେ ବୈଠକ। ଅନ୍ୟପଟେ ଦେଖିବା କି କଡ଼ା ସୁରକ୍ଷା ବଳରେ ଦିଲ୍ଲୀ ରହିଛି। ଦିଲ୍ଲୀରେ ଯେତେବେଳେ ବଡ଼ ହଲଚଲ ହେଉଛି, ଇଏ ଗୋଟେ ବଡ଼ ସଂକେତ ଦେଉଛି, ଅର୍ଥାତ୍ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି, ଯୋଉଥିପାଇଁ ରାଜଧାନୀ ଦିଲ୍ଲୀ ପୁରା ଦେଖିବା କି ଚଳଚଞ୍ଚଳ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସେନାବାହିନୀ ଯବାନ ମାନେ ପୁରା ପଇଁତରା ମାରୁଛନ୍ତି। ଅର୍ଦ୍ଧସାମରିକ ବାହିନୀଙ୍କ କଥା କୁହନ୍ତୁ କି ପୋଲିସ ପୁରା ମୁତୟନ ଅଛନ୍ତି। ଆଲର୍ଟ ମୋଡରେ ସୁରକ୍ଷାକର୍ମୀ ଅଛନ୍ତି। ସହରରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଗୋଟେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରିକି ଏୟାରପୋର୍ଟ କଥା କୁହନ୍ତୁ, ମେଟ୍ରୋ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଣ୍ଡିଆ ଗେଟ୍ କଥା କୁହନ୍ତୁ, ଜନପଥ କଥା କୁହନ୍ତୁ କି ଗୋଲ ମାର୍କେଟ, କନଟ ପ୍ୟାଲେସ, ତା ସହିତ ଖାନ ମାର୍କେଟ, ଏସବୁ ସ୍ଥାନ ଉପରେ ବର୍ତ୍ତମାନ ଫୋକସ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ ଦ୍ୱାରା ଜନଗହଳି ଅଞ୍ଚଳରେ ଚାଲିଛି କଡ଼ା ଚେକିଂ। ଚେକ୍ ପୋଷ୍ଟ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ। ସ୍ଥିତି ଉପରେ ନଜର ରଖିଛନ୍ତି ଦିଲ୍ଲୀର ଟପ୍ ଅଫିସିଆଲ। ଦିଲ୍ଲୀ ସୀମା ହରିୟାଣା, ଉତ୍ତରପ୍ରଦେଶରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ବର୍ତ୍ତମାନ ଦିଲ୍ଲୀରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି, ଡକ୍ଟର ବିନୋଦ ମିଶ୍ର ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ହାଇ ଆଲର୍ଟରେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀ, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତନ୍ନ ତନ୍ନ କରି ଗାଡ଼ିଗୁଡ଼ିକୁ ଚେକିଂ ମଧ୍ୟ କରାଯାଉଛି। ଇଏ ପ୍ରକୃତରେ କଣ ସଂକେତ ଯାଉଛି?
ଯୋଉ ଟେରରିଷ୍ଟ ଆଟାକ୍ ଥରେ ହେଇଛି ଏବଂ ଆମେ ତାର କାଉଣ୍ଟର ମେଜର୍ସ ନେବା ପାଇଁ ଯାଉଛୁ, ସୋ ଏଇଟା always expected that the terrorist will plan further attack, or if it is Pakistan done, then Pakistan will try to further conduct such kind of terrorist attack. ସେଇଥିପାଇଁ ଇମ୍ପୋର୍ଟାଣ୍ଟ ଜାଗା ଯେମିତି ଦିଲ୍ଲୀ being the primary target, ସେଇଥିପାଇଁ ଦିଲ୍ଲୀକୁ ସାନିଟାଇଜ କରାଯାଉଛି from possible terror incidents or bomb blast or something like that. କିନ୍ତୁ ମେଜର ଏଇ ଯୋଉ ହାଇ ଆଲର୍ଟ ରଖାଯାଇଛି, ଏହାର ଆଉ ଗୋଟେ କାରଣ ବି ହେଇଥାଇପାରେ that impending Indian military action ଯୋଉଟା କି କଣ୍ଟେମ୍ପଲେଟ କରାଯାଉଛି ଆଣ୍ଡ ଆଶଙ୍କା କରାଯାଉଛି କି India will conduct such a strike in a matter of days. ତେଣୁ ତାର ରିଟାଲିଏସନରେ ପାକିସ୍ତାନ ଯଦି କିଛି ଆକ୍ସନ ନିଏ, ତାକୁ ବି ସେଥିପାଇଁ ବି କେମିତି ପ୍ରିପେୟାର ରହିବା ପାଇଁ ପଡିବ, ସେଥିପାଇଁ along with Delhi 244 ଡିଷ୍ଟ୍ରିକ୍ଟରେ ପ୍ରିପାରେସନ ଚାଲିଛି। So this is a mega preparation.
Doctor Binod Mishra, ଯେତେବେଳେ ଆସନ୍ତାକାଲି ସେନା କରୁଛି ମକଡ୍ରିଲ, 54 ବର୍ଷ ପରେ ସାରା ବିଶ୍ୱ ଦେଖିବ, କାହିଁକିନା 1971 ପରେ ପ୍ରଥମ ଥର ଭାରତୀୟ ସୁରକ୍ଷା ବାହିନୀ ମକଡ୍ରିଲ କରିବ, ଯାହାକୁ ସାରା ବିଶ୍ୱ ଦେଖିବ ଭାରତର ଶକ୍ତି କେତେ।
Indicates that
ୟାର ଭିତରେ ଦିଲ୍ଲୀରେ ଯୋଉ ବଡ଼ ହଲଚଲ ହେଉଛି, ଅର୍ଥାତ୍ ଗୁଇନ୍ଦା ସୂତ୍ରରୁ କିଛି ବଡ଼ ସୂଚନା ମିଳିଛି ନା ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ହଲଚଲ ଦେଖିବାକୁ ମିଳିଛି ବୋଲି କହିପାରିବେ?
ଏଇଟା I don't know, ଯଦି ଇଣ୍ଟେଲିଜେନ୍ସ ଇନପୁଟ୍ସ କିଛି ଥାଇପାରେ, କିନ୍ତୁ ଯାହା ବର୍ତ୍ତମାନ ଯାହା କରାଯାଉଛି, it shows that they are trying to sanitize Delhi from possible bomb presence of bombs or terrorist elements, sleeper cells, କିଛି ବି ମାନେ it is basically a kind of sanitization process. I don't think there is specific intelligence input, क्योंकि କାରଣ specific intelligence inputs ଥିଲେ specific ଜାଗାରେ କିଛି କରାଯାଇଥାନ୍ତା, but it's all over Delhi and 244 district. So it's basically a preparedness to meet eventualities, particularly in the wake of India conducting any strike on Pakistan. Retaliatory strike is a must. ତେଣୁ ସେଇଟାକୁ ଆଭଏଡ କରିବା ପାଇଁ ମିନିମାଇଜ କରିବା ପାଇଁ ତାର damage, this entire preparation is on.
ଯେତେବେଳେ ଡକ୍ଟର ବିନୋଦ ମିଶ୍ର, ଆସନ୍ତାକାଲି ମକଡ୍ରିଲ ହେବାକୁ ଯାଉଛି, ଗୋଟେ ପଟେ ଆମେ ଦେଖିଛୁ ସେଥିପାଇଁ ପୁରା ପ୍ରିପାରେସନ ମଧ୍ୟ ଜୋରଦାର ହୋଇଛି, ସାଇରନ୍ ବାଜିବ ଆସନ୍ତାକାଲି, ତା ପୂର୍ବରୁ ଦିଲ୍ଲୀରେ ଏଭଳି ଗୋଟେ ବଡ଼ ହଲଚଲ, ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ମେଟ୍ରୋ ଷ୍ଟେସନ, ଏୟାରପୋର୍ଟରେ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥା। ଭାରତ ସରକାର ମକଡ୍ରିଲ ପାଇଁ ନିର୍ଦ୍ଦେଶ ଦେବା ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଇଏ ସୁନିଶ୍ଚିତ ହେବାରେ ଲାଗିଛି। ଆପଣ ଏଥିରେ ଏକମତ ହେବେ କି ଡକ୍ଟର ମିଶ୍ର?
Kind of yes. ମୁଁ ଏଟାକୁ ଆଶା କରୁନଥିଲି, ବଟ୍ ଯାହା ବର୍ତ୍ତମାନ ବିଲ୍ଡ ଅପ୍ ଲାଗୁଛି, it is imminent almost କି India will conduct a strike. ତେଣୁ ୱାନ୍ ଷ୍ଟ୍ରାଇକ୍ ଇଚ୍ ଗୋଟେ କନଫ୍ରଣ୍ଟେସନ ହବାର ପସିବିଲିଟି ବହୁତ ବଡ, କିନ୍ତୁ ସେଇଟା ଲିଡ୍ କରିବ କି ନାହିଁ to a full scale war, that time will say, but it is now almost sure, Indian ଗଭର୍ଣ୍ଣମେଣ୍ଟର mentality ଦେଖି, that India will conduct one strike at least on Pakistan in near future. କେବେ କରିବ, that is not predictable because it has
ନିଶ୍ଚିତ ଭାବରେ ଆସନ୍ତାକାଲି ମକଡ୍ରିଲ, ଏହା ପୂର୍ବରୁ ଦିଲ୍ଲୀରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ହୁଏତ ବଡ଼ କିଛି ଦିଗକୁ ସଂକେତ ଦେଉଛି, ଇଙ୍ଗିତ କରୁଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
पहलगाम हमले के बाद जिस तरीके की स्थितियां भारत और पाकिस्तान के बीच बनी हुई है, कभी भी कुछ बड़ा हो सकता है। उसके चलते कल दिल्ली में मॉक ड्रिल की बात की जा रही है। देश भर में कल मॉक ड्रिल की जाएगी। उससे पहले तस्वीरें आपको कनॉट प्लेस की दिखा रहे हैं। यहाँ पर आप देखें कि बसों के हिसाब से जो सीआरपी है, जो दिल्ली पुलिस है, उनके तमाम जो जवान है वो यहाँ पर ऑलरेडी इकट्ठा होना शुरू हो चुके हैं। यहाँ से आप पीछे की तरफ तक देखेंगे तो आपको यहाँ पर दिल्ली पुलिस के कर्मी नजर आएंगे। उधर आप कनॉट प्लेस के गेट नंबर 6 के पास देखेंगे तो यही स्थितियां आपको नजर आएंगी। धीरे धीरे इनकी तादाद जो है वो बढ़ती जा रही है। मॉक ड्रिल कल होना है, जिसमें साफ तौर पर आम सिटीजन से लेकर सेना तक को ये बताया जाएगा कि कैसे ऐसे हालातों में आप तैयार रहते हैं। सेना अपने सिस्टम को क्रॉस चेक करेगी। यहाँ आप देखें कितनी तैनाती यहाँ पर आपको पुलिस वालों की नजर आ रही है। यहाँ पर भारी संख्या में दिल्ली पुलिस के भी जो तमाम जवान है वो यहाँ पर तैनात नजर आ रहे हैं। कनॉट प्लेस की तस्वीरें आपको दिखा रहे हैं, जहां मॉक ड्रिल से पहले सिक्योरिटी को तो टाइटन अप किया ही गया है, साथ ही यहाँ पर अब आप देख रहे हैं कि न केवल दिल्ली पुलिस बल्कि जो पैरामिलिट्री फोर्सेस है, सीआरपी है, उसका भी दल यहाँ पर तैनात किया गया है। कैमरा पर्सन दिनेश नागर के साथ प्रियंका कांडपाल, न्यूज़ 18 इंडिया, दिल्ली।